ମେ 10ରେ କର୍ଣ୍ଣାଟକ ପାଇଁ ଭୋଟ। ମୁଖ୍ୟ ନିର୍ବାଚନ ଅଧିକାରୀ ସିଇସି ରାଜୀବ କୁମାର ଇଏ ସୂଚନା ଦେଉଥିଲେ। କର୍ଣ୍ଣାଟକର 224 ବିଧାନସଭା ଆସନ ପାଇଁ ତାରିଖ ଘୋଷଣା ହୋଇସାରିଛି। ମେ 10ରେ କର୍ଣ୍ଣାଟକରେ ଭୋଟ ପଡ଼ିବ ଏବଂ 13 ମେରେ ଗଣତି କରାଯିବ। କର୍ଣ୍ଣାଟକର 224 ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ ଏବଂ 10 ତାରିଖରେ କର୍ଣ୍ଣାଟକ ଭୋଟ ହେବ ଏବଂ 20 ଏପ୍ରିଲ ରହିବ ଲାଷ୍ଟ ଡେଟ୍ ନୋମିନେସନର ଏବଂ 13 ମେରେ ଗଣତି କରାଯିବା ନେଇ ତାରିଖ ଘୋଷଣା କରାଯାଇଛି। ଏ ନିର୍ବାଚନ ସିଙ୍ଗଲ ଫେଜ୍ରେ କରାଯିବା ନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। କର୍ଣ୍ଣାଟକ ଭୋଟ ପାଇଁ ପୂର୍ବରୁ, ନିର୍ବାଚନ ପାଇଁ ପୂର୍ବରୁ ଅଣ୍ଟା ଭିଡ଼ିଛନ୍ତି ଅନେକ ରାଜନୈତିକ ଦଳ ଏବଂ ଏ ତାରିଖ ଘୋଷଣା ପରେ ରାଜନୀତି ଆହୁରି ସରଗରମ ରହିବ ଏବଂ 10 ତାରିଖରେ, ମେ 10 ତାରିଖରେ କର୍ଣ୍ଣାଟକର ଭୋଟ ପଡ଼ିବ ଏବଂ 13ରେ ନିର୍ବାଚନ ଗଣତି ହେବା ନେଇ ବର୍ତ୍ତମାନ ସୂଚନା ମିଳୁଛି। 224 ବିଧାନସଭା ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରାଯାଇଛି ଏବଂ 224 ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ 10 ତାରିଖରେ। ମେ 10 ତାରିଖରେ ଭୋଟ ଗ୍ରହଣ କରାଯିବ ଏବଂ 13 ତାରିଖରେ ଗଣତି କରାଯିବା ନେଇ ସୂଚନା ମିଳିଛି ଏବଂ ଇଏ ନିର୍ବାଚନ ସିଙ୍ଗଲ ଫେଜ୍ରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସିକ୍ୟୁରିଟି ବାବଦରେ ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସିଇସି ସୂଚନା ଦେଇସାରିଛନ୍ତି। 5 କୋଟି 21 ଲକ୍ଷ ଭୋଟର 224 ଆସନ ବିଧାନସଭା ଆସନରେ ଭୋଟ ଦେବେ ଏବଂ ଇଏ ଲାଷ୍ଟ ଡେଟ୍ ନୋମିନେସନ 20 ଏପ୍ରିଲ ପର୍ଯ୍ୟନ୍ତ ରଖାଯାଇଛି। 13 ତାରିଖରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ଗଣତି କରାଯିବ କର୍ଣ୍ଣାଟକ ବିଧାନସଭା ନିର୍ବାଚନ 224 ଆସନ ପାଇଁ ଏବଂ 10 ତାରିଖରେ କର୍ଣ୍ଣାଟକରେ ପଡ଼ିବ ଭୋଟ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ତାରିଖ ଘୋଷଣା କରିଛନ୍ତି ସିଇସି ରାଜୀବ କୁମାର। ମେ 10ରେ କର୍ଣ୍ଣାଟକ ଭୋଟ। କର୍ଣ୍ଣାଟକର 224 ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। 5 କୋଟି 21 ଲକ୍ଷ ଭୋଟର 224 ଆସନରେ ଭୋଟ ଦେବେ। 10 ତାରିଖରେ ନିର୍ବାଚନ କରାଯିବା ନେଇ ଭୋଟଦାନ କରିବେ କର୍ଣ୍ଣାଟକ ଭୋଟର ଏବଂ 13 ତାରିଖରେ ଫଳାଫଳ ଅର୍ଥାତ୍ ଗଣତି କରାଯିବ। ଇଏ ସୂଚନା ବର୍ତ୍ତମାନ ଆସିଛି। ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କର ନଜର ରହିଥିଲା କି ନିର୍ବାଚନ କେବେ ହେବ। ଏହା ସହିତ କିଛି ଅଞ୍ଚଳରେ ଉପନିର୍ବାଚନ, 10ରେ ଝାରସୁଗୁଡ଼ାରେ ଉପନିର୍ବାଚନ ନେଇ ସୂଚନା ମଧ୍ୟ ଦିଆଯାଇଛି। ଏହା ସହିତ ଓଡ଼ିଶାର ଝାରସୁଗୁଡ଼ା, ୟୁପି, ମେଘାଳୟ ଇଏ ଅଞ୍ଚଳରେ ମଧ୍ୟ ଉପନିର୍ବାଚନ ନେଇ ମଧ୍ୟ ତାରିଖ ଘୋଷଣା କରାଯାଇଛି। ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଅପେକ୍ଷା ଥିଲା କି ତାରିଖ କେବେ ରହୁଛି, ବର୍ତ୍ତମାନ ତାରିଖ ଘୋଷଣା ହୋଇଯାଇଛି କର୍ଣ୍ଣାଟକ ନିର୍ବାଚନ ପାଇଁ ଏବଂ କଂଗ୍ରେସ ଜେଡିଏସ୍କୁ କିଭଳି ଭାବରେ ମୁକାବିଲା କରିବ ବିଜେପି, ତା ଉପରେ ତ ନଜର ରହିବ। ୟା ସହିତ ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ ମଧ୍ୟ ଇଏ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସିଇସି ସ୍ପଷ୍ଟ କରିଛନ୍ତି ଯେ 10ରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମେ 24ରେ କର୍ଣ୍ଣାଟକ ବିଧାନସଭାର ତାର ଟେନ୍ୟୁର ପୁରି ଯାଉଛି। ତେଣୁକରି ତା ପୂର୍ବରୁ ନୂଆ ବିଧାନସଭା ଗଠିତ ହବା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଜରୁରୀ ଥିଲା ଏବଂ ସେଇଥିପାଇଁ ମେ 10ରେ ନିର୍ବାଚନ ହବ, ମେ 13ରେ ଫଳାଫଳ ବାହାରିବ ଏବଂ ମେ 24 ପୂର୍ବରୁ ନୂଆ ବିଧାନସଭା ଗଠିତ ହବ। ସେ ଦୃଷ୍ଟିରୁ ଏଟା ଏକ୍ସପେକ୍ଟେଡ ଥିଲା ଯେ ମେ ମାସର ପ୍ରଥମ ସପ୍ତାହ ବା ଦ୍ୱିତୀୟ ସପ୍ତାହରେ କୌଣସି ସମୟରେ ହବ ବୋଲି।